ନକଲି ଅଦାଲତ ଆଦେଶ ଦେଖାଇ 50,000 ଟଙ୍କା ଠକେଇ ଯୁବକ ଗିରଫ। ଆଇନଜୀବୀ ସାଜି ଯୁବକ ଗିରଫ। ଅତାବିରାରେ ଚାଞ୍ଚଲ୍ୟ। ନିଜକୁ ଆଇନଜୀବୀ ଓକିଲ ପରିଚୟ ଦେଇ ନକଲି ଅଦାଲତ ଆଦେଶ ପ୍ରସ୍ତୁତ କରି ଜଣେ ମହିଳାଙ୍କ ପରିବାରଠାରୁ 50,000 ଟଙ୍କା ଠକେଇ କରିଥିବା ଅଭିଯୋଗରେ ଅତାବିରା ପୋଲିସ ଜଣେ ଯୁବକଙ୍କୁ ବୁଧବାର ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଅତାବିରା ମିନାରବନ୍ଧ ପଡ଼ାର ମହମ୍ମଦ ଜାଭେଦ, 25 ବର୍ଷ। ଏ ସମ୍ପର୍କରେ ଅତାବିରା ଥାନାରେ ମାମଲା ନମ୍ବର 285/2026 ରୁଜୁ ହୋଇ ବିଏନ୍ଏସ୍ର ବିଭିନ୍ନ ଧାରାରେ ତଦନ୍ତ ଚାଲିଛି। ପୋଲିସ ସୂଚନା ଅନୁଯାୟୀ, ଗତ ଜୁଲାଇରେ ମହମ୍ମଦ ଜାଭେଦ, 25 ବର୍ଷ, ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଇ ପାଇକମାଳ ଥାନା ଅନ୍ତର୍ଗତ ମଣ୍ଡୋସିଲ ଗ୍ରାମର କାହକାସା ଅଞ୍ଜୁମ ଓ ତାଙ୍କ ପରିବାର ସହ ଅତାବିରା ଥାନାକୁ ଆସିଥିଲେ। ସେ ବରଗଡ଼ ପାରିବାରିକ ଅଦାଲତରେ
ଇଏ ପାର୍ଟିଟା ପାର୍ଟି ଜାନୁ ଛୁଆ ନେଇଥିଲି। ୱାସିମ ଆକ୍ରମ ବୋଲି ଜଣେ ରେଙ୍ଗାଲି କ୍ୟାମ୍ପରେ ଅଛି, ତାର ଛୁଆ ନେବାର ଅର୍ଡ଼ରଟା କରିଥିଲେ, ମାଣ୍ଡୁସିଲର ଜଣେ ନେଇଥିଲା।
6 ମାସରୁ ମୁଇଁ କରୁଛେଁ।
ମୋର୍ ନାଁ କେହକଶାଁ ଅଞ୍ଜୁମ ଆଉ ମୁଇଁ ମୋର୍ ଛୁଆମାନଙ୍କର ଲାଗି ସବ୍ କଲେକ୍ଟର ମ୍ୟାଡ଼ାମ୍ ପଦମପୁରର ୱାରେଣ୍ଟ ଅର୍ଡ଼ର ଦେଇଥିଲେ। ତାଙ୍କର ଅର୍ଡ଼ର ଧରିକରି ମୁଇଁ ଅତାବିରା ପୋଲିସ ଷ୍ଟେସନ ଯାଇଥିଲି। ବେଲେ ହେନ ଆମେ ଯାଇକରି ପହଞ୍ଚିଲୁ ବେଲେ ଆଇଆଇସି କର୍ଣ୍ଣ ସାର୍ ନାଇଁ ଥାଇ, ଖାଇ ଯାଇଥିଲେ। 2-3 ଘଣ୍ଟା ପରେ ଆସିଲେ। ବେଲେ ତବ ତକ ସେ ଜାଭେଦ ଅଲି ସେ ଆସି ଯାଇଥିଲା, ପ୍ରେଜେଣ୍ଟ ଥିଲା ହେନ। ବେଲେ ଜାଭେଦ ଅଲି ବି ଫୋନ୍ କଲା ଆଉ ସାର୍ ଆସିଲେ। ତାପରେ ହେ କଥାବାର୍ତ୍ତା ହେଲା ଆଉ ତାପରେ ମତେ କହିଲା କି ଇ କେସ୍ଟା ତ ଆଉ ନି ହେଇପାରେ, ଆଉ ତମର କେସ୍କେ ମୁଇଁ ଲଢ଼ମି କହିଲା, ମୁଇଁ ଲଢ଼ମି କହିଲା। ବେଲେ ଆମେ ପଚରା ପୁଚରି କଲୁ। ବେଲେ ପଚରା ପୁଚରି କଲୁ ବେଲେ ସେ ଆମର ଆକ୍ଚୁଆଲି ଫ୍ୟାମିଲି ରିଲେଟିଭଟେ କହିଥିଲେ କି ଜାଭେଦ ଅଲି ଗୁଟେ ଇଏ ମାନେ ଆଡଭୋକେଟ୍ ଜାଣିଛେ, ଏନ୍ତା ସେନ୍ତା କହିକରି। ବେଲେ ହେତାକେ ଡାକଲେ କି ସେ କହିଲା କି ମୁଇଁ ମ୍ୟାଟ୍ରିମୋନି ସ୍ପେଶାଲିଷ୍ଟ ଏନ୍ତା ସେନ୍ତା କହିକରି। ବେଲେ ଇଟା ଇ କେସ୍ ମୁଇଁ ଲଢ଼ମି କହିଲା। ବେଲେ ହେଟା ତ 10,000 ଟଙ୍କା ଫେର୍ ନେଲା ଆମନୁ। ଆଉ ଅର୍ଡ଼ରଟେ ହେତ୍କି 2-3 ମାସ ପରେ ଏଇଟା ଅର୍ଡ଼ରଟେ ବାହାର କରିଛେ, ଆସ କହିଲା, ହ୍ୱାଟ୍ସଆପ୍ରେ ଆମକେ ପଠାଲା। 20 ତାରିଖ ଅର୍ଡ଼ର ବାହାରିଲା କି ଅର୍ଡ଼ର ଧରିକରି ଆମେ ପୋଲିସ ଷ୍ଟେସନ ଗଲୁ କି ଏଇଟା ଆମକେ ଜଣା ପଡ଼ଲା କି ଏଇଟା ସବୁ ଫ୍ରଡ୍ ଏନ୍ତା ସେନ୍ତା କହିକରି। ବେଲେ 10,000 ଆମକେ ସେ ରିଟର୍ନ କରିଦେଲା ଫେର୍। ମୋର୍ ନାଁ କେହକଶାଁ ଅଞ୍ଜୁମ ଆଉ ମୁଇଁ ମୋର୍ ଛୁଆମାନଙ୍କର ଲାଗି ସବ୍ କଲେକ୍ଟର ମ୍ୟାଡ଼ାମ୍ ପଦମପୁରର ୱାରେଣ୍ଟ ଅର୍ଡ଼ର ଦେଇଥିଲେ। ତାଙ୍କର ଅର୍ଡ଼ର ଧରିକରି ମୁଇଁ ଅତାବିରା ପୋଲିସ ଷ୍ଟେସନ ଯାଇଥିଲି। ବେଲେ ହେନ ଆମେ ଯାଇକରି ପହଞ୍ଚିଲୁ ବେଲେ ଆଇଆଇସି କର୍ଣ୍ଣ ସାର୍ ନାଇଁ ଥାଇ, ଖାଇ ଯାଇଥିଲେ। 2-3 ଘଣ୍ଟା ପରେ ଆସିଲେ। ବେଲେ ତବ ତକ ସେ ଜାଭେଦ ଅଲି ସେ ଆସି ଯାଇଥିଲା, ପ୍ରେଜେଣ୍ଟ ଥିଲା ହେନ। ବେଲେ ଜାଭେଦ ଅଲି ବି ଫୋନ୍ କଲା ଆଉ ସାର୍ ଆସିଲେ। ତାପରେ ହେ କଥାବାର୍ତ୍ତା ହେଲା ଆଉ ତାପରେ ମତେ କହିଲା କି ଇ କେସ୍ଟା ତ ଆଉ ନି ହେଇପାରେ, ଆଉ ତମର କେସ୍କେ ମୁଇଁ ଲଢ଼ମି କହିଲା, ମୁଇଁ ଲଢ଼ମି କହିଲା। ବେଲେ ଆମେ ପଚରା ପୁଚରି କଲୁ। ବେଲେ ପଚରା ପୁଚରି କଲୁ ବେଲେ ସେ ଆମର ଆକ୍ଚୁଆଲି ଫ୍ୟାମିଲି ରିଲେଟିଭଟେ କହିଥିଲେ କି ଜାଭେଦ ଅଲି ଗୁଟେ ଇଏ ମାନେ ଆଡଭୋକେଟ୍ ଜାଣିଛେ, ଏନ୍ତା ସେନ୍ତା କହିକରି। ବେଲେ ହେତାକେ ଡାକଲେ କି ସେ କହିଲା କି ମୁଇଁ ମ୍ୟାଟ୍ରିମୋନି ସ୍ପେଶାଲିଷ୍ଟ ଏନ୍ତା ସେନ୍ତା କହିକରି। ବେଲେ ଇଟା ଇ କେସ୍ ମୁଇଁ ଲଢ଼ମି କହିଲା। ବେଲେ ହେଟା ତ 10,000 ଟଙ୍କା ଫେର୍ ନେଲା ଆମନୁ। ଆଉ ଅର୍ଡ଼ରଟେ ହେତ୍କି 2-3 ମାସ ପରେ ଏଇଟା ଅର୍ଡ଼ରଟେ ବାହାର କରିଛେ, ଆସ କହିଲା, ହ୍ୱାଟ୍ସଆପ୍ରେ ଆମକେ ପଠାଲା। 20 ତାରିଖ ଅର୍ଡ଼ର ବାହାରିଲା କି ଅର୍ଡ଼ର ଧରିକରି ଆମେ ପୋଲିସ ଷ୍ଟେସନ ଗଲୁ କି ଏଇଟା ଆମକେ ଜଣା ପଡ଼ଲା କି ଏଇଟା ସବୁ ଫ୍ରଡ୍ ଏନ୍ତା ସେନ୍ତା କହିକରି। ବେଲେ 10,000 ଆମକେ ସେ ରିଟର୍ନ କରିଦେଲା ଫେର୍।
ମୁଇଁ ଜାଭେଦ, MD Javed. ମୋ ବାପା MD Abid. ମୁଇଁ ଅତାବିରାର ରେସିଡେନ୍ସ। ମୁଇଁ 22 ଇୟର୍ସର। ମୋର୍ କ୍ୱାଲିଫିକେସନ୍ଟା ଖାଲି BA and ମୁଇଁ ଲୋକ ଆଡ଼ଭୋକେଟ୍ ହିସାବେ ପରିଚୟ ଦଉଥିଲି, ଯେନ୍ଟାକି ନୁହେଁ ସେ ମୁଇଁ। ନା ହିଁ ମୋର୍ ପାଖେ ଡିଗ୍ରୀ ଅଛେ, ନା ହିଁ ମୋର୍ ପାଖେ ଲାଇସେନ୍ସ ଅଛେ।
ଆଚ୍ଛା, କେନୁ କାଣା ଆପ୍ଲାଏ କରିଥିଲେ, କାଣା କି କେବେ କରିଥିଲେ?
ମାଣ୍ଡୋସିଲର ସେ ପିଟିସନରକେ କେମିତି ଚିହ୍ନିଲ?
ସେଦିନ ଥାନାରେ ଆସିଥିଲେ ସେମାନେ, ଯେନ୍ ୱାରେଣ୍ଟ ଲାଗି ଆପଣଙ୍କୁ ଦେଖେଇ ଆଣିଥିଲେ, ସେହିଦିନ ମୁଇଁ ତାକୁ ଚିହ୍ନିଲି କି ଏ ୱାରେଣ୍ଟଟା ହେଇଯା, ଏନ୍ତା କିଛି ହେଇଯା। ମୁଇଁ ବାହାରେ ହିଁ ଥିଲି ସେ ଟାଇମ୍ରେ, ଦେଖିଲେ ଆଉ ସେ ଥ୍ରୁରୁ ମୁଇଁ ଚିହ୍ନିଲି ତାକୁ।
ତ ସେ ତାକର୍ ସାଙ୍ଗେ କଥାବାର୍ତ୍ତା ହେଇକିନା ମୁଇଁ ଜାଣିଲି କି ଏନ୍ତା ଏନ୍ତା କେସ୍ ଅଛି। ତାକର୍ନୁ ମୁଇଁ ନେଇଥିଲି, କେସ୍ଟା କ୍ଲିୟର୍ କରିଦେମା ବୋଲିକିନା କହିଥିଲି।
କେତେ ଟଙ୍କା ନେଇଥିଲ?
25,000 ନେଇଥିଲି। 20,000 ରିଟର୍ଣ୍ଣ କରିଦେଇଯାଅ, 5,000 ରହିଛେ। 15,000 ଅନଲାଇନ୍ କରିଛେ ଆଉ 5,000 କ୍ୟାସ୍ ଦେଇଥିଲି।
ତ ଫେକ୍ ଅର୍ଡ଼ର କାଁ କରବାର କାଁ ଇଏ ହେଲା?
ମୁଇଁ ଟିକେ ଘବରେଇ ଗଲି ସେ ଜିନିଷଟାକେ ନେଇକିନା, ତ ସେଥିର୍ଲାଗି ସାର୍ ମୋତେ କଦମଟା ଗଲତ ଉଠାବାର ପଡ଼ଲା। ମୁଇଁ ଫ୍ୟୁଚର୍ଟାକେ ନାଇଁ ଭାବିଲି କି ଫ୍ୟୁଚର୍ରେ ଏତ୍କି ଗଲତ ହେଇପାରେ ବୋଲି।
ସେ ଅର୍ଡ଼ରଟା କେନ ବନାଲ?
କେନ୍ତା କରି ବନାଲ?
ମୁଇଁ ନିଜର ଲ୍ୟାପଟପ୍ରେ ବନାଲି ସାର୍।
ଆଉ କେବେ କାଣା କାହାର ସାଙ୍ଗେ ଏନ୍ତା କରିଛ?
ନାଇଁ, ମୁଇଁ ନେକ୍ସଟ ଟାଇମ୍ରୁ ଏଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ମୁଇଁ ନେକ୍ସଟ ଟାଇମ୍ରୁ ଆଉ କାହାରିର ସାଙ୍ଗେ କିଛି ନାଇଁ କରେ କି ପହଲାରୁ ମୁଇଁ କାହାରିର ସାଙ୍ଗେ କିଛି କରି ନାଇଁ ଏନ୍ତା।
ମାସ ହେଲାଣି ଏଇଟା ତମେ କରୁଛ?
6 ମାସରୁ ମୁଇଁ କରୁଛେଁ।
ତାର ପୂର୍ବରୁ ଆଉ କାହା କିଛି ନାହିଁ?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ତାହେଲେ?
ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଏଇଟା।
6 ମାସରେ ଖାଲି ଜଣେ ଖାଲି ଏଇଟା ଚାଲିছে ଖାଲି?
ହଁ।
ଆଉ କାହାର ସାଙ୍ଗେ କେସ୍ ଫେସ୍ କିଛି ନାଇଁ କର?
ନାଇଁ କରେ ସାର୍।
ତହସିଲ କେବେ ଯାଇଥିଲ ତୁମେ?
ହଁ, ତହସିଲରେ ମୋର ଯେନ୍ ତହସିଲରେ ମୁଇଁ ହେନ୍ତା ଇଲିଗାଲ୍ କାମ ଲାଗିନି, ଯେନ୍ ଅରିଜିନାଲ୍ ରିପୋର୍ଟ ମାନେ ରହୁଛେ ହେଲା, ସେଇଟା ମାନେ ମୁଇଁ କାଢ଼ି ଦଉଛେଁ, ସାର୍ଟିଫାଏଡ଼୍ କପିଜ୍ ମାନେ ବାହାର କରି ଦଉଥିଲି।
ତହସିଲ ତ ଅନେକ ଥର ତୁମେ ଯାଇଛ।
କେନ୍ କେନ୍ ତହସିଲ, ଖାଲି ଅତାବିରା ନା ଆଉ?
ଖାଲି ଅତାବିରା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।